ସିନେ ପ୍ରଡ୍ୟୁସର ରାଜେଶ ପତି ବ୍ଲାକମେଲିଂ ଅଭିଯୋଗ ମାମଲାରେ ଭିନ୍ନ ମୋଡ଼। ତାଙ୍କ ବିରୋଧରେ ଅଭିନେତ୍ରୀ ଉପାସନା ମହାନ୍ତି ଆଣିଲେ କାଷ୍ଟିଂ କାଉଚ ଅଭିଯୋଗ। ସୁଟିଂ ସେଟ୍ରେ ଦୁର୍ବ୍ୟବହାର ନେଇ ସେ ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି। ଫଳରେ ଉପାସନାଙ୍କ ବିରୋଧରେ କିଛିଦିନ ତଳେ ରାଜେଶ ଆଣିଥିବା ବ୍ଲାକମେଲିଂ ଅଭିଯୋଗ ମାମଲା ଏବେ ରୋଚକ ମୋଡ଼ ନେଇଛି।
ପ୍ରଯୋଜକ ରାଜେଶ ରଞ୍ଜନ ପତି ବ୍ଲାକମେଲିଂ ମାମଲାରେ ନୂଆ ମୋଡ଼। ଅଭିନେତ୍ରୀ ଉପାସନା ମହାନ୍ତିଙ୍କ କାଉଣ୍ଟର ଆଟାକ୍। ରାଜେଶଙ୍କ ନାଁରେ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି ଉପାସନା। କହିଛନ୍ତି, ତାଙ୍କୁ ପ୍ରମୋଟ କରାଇବାର ପ୍ରଲୋଭନ ଦେଖାଇ ଫିଲ୍ମ ନିର୍ମାଣ ସମୟରେ ବାହାରକୁ ଏକୁଟିଆ ଯିବା ପାଇଁ କହୁଥିଲେ ରାଜେଶ। ଏପରିକି ହାଇଦ୍ରାବାଦରେ ସୁଟିଂ ସେଟ୍ରେ ତାଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିବା ଅଭିଯୋଗ କରିଛନ୍ତି ଉପାସନା। ସେହିପରି ହ୍ୱାଟ୍ସଆପ୍ରେ ହୋଇଥିବା ରାଜେଶଙ୍କ ବାର୍ତ୍ତାଳାପକୁ ମଧ୍ୟ ଦେଖାଇଛନ୍ତି ଉପାସନା। କେବଳ ସେତିକି ନୁହେଁ, ରାଜେଶ କୁଆଡ଼େ ତାଙ୍କୁ ବାହା ହେବାକୁ ପ୍ରସ୍ତାବ ଦେଇଥିଲେ। ତା ସହ ନିର୍ମାଣାଧୀନ ଫିଲ୍ମ ପାଇଁ ଚୁକ୍ତି ଅନୁଯାୟୀ ତାଙ୍କୁ 1.5 ଲକ୍ଷ ବଦଳରେ ମାତ୍ର 30,000 ଟଙ୍କା ଦିଆଯାଇଥିବା ଉପାସନା କହିଛନ୍ତି। ସେହିପରି ରାଜେଶ କିଛିଦିନ ତଳେ ତାଙ୍କ ବିରୋଧରେ ଆଣିଥିବା ବ୍ଲାକମେଲିଂ ଅଭିଯୋଗକୁ ସେ ଖଣ୍ଡନ କରିଛନ୍ତି। ଏନେଇ ଉପାସନା ଭୁବନେଶ୍ୱର ଲକ୍ଷ୍ମୀସାଗର ଥାନାରେ ଏତଲା ଦେଇଛନ୍ତି।
ତାଙ୍କ ସାଙ୍ଗରେ ବାହାରକୁ ଯିବା ପାଇଁ ଡାକିଛନ୍ତି, ସେଇ ଜିନିଷର SMS ମୁଁ ଚାଟିଂ ଅଛି ମୋର। ସମସ୍ତ କ୍ରୁ ମେମ୍ବର୍ସଙ୍କ ଆଗରେ ହାତ ଟଣାଟଣି କରିଛନ୍ତି। ସିଏ କହୁଥିଲେ କି ମୁଁ ତାଙ୍କ ସାଙ୍ଗରେ ବାହା ହେବା ପାଇଁକି, ଯେଉଁଟାକି ମୁଁ ସେଟା ତାଙ୍କୁ ଡିନାଏ କରିଥିଲି।
ଗତ ଜୁଲାଇ 21ରେ ଉପାସନାଙ୍କ ବିରୋଧରେ ପ୍ରଥମେ ଅଭିଯୋଗ ଆଣିଥିଲେ ପ୍ରଯୋଜକ ରାଜେଶ ରଞ୍ଜନ। ଏକ ଫିଲ୍ମରେ ଅଭିନୟ ବାବଦକୁ ଟଙ୍କା ନେଇଥିଲେ ଉପାସନା, କିନ୍ତୁ ଫିଲ୍ମ ନ ହେବାରୁ ଟଙ୍କା ଫେରାଇବା ପାଇଁ ଉପାସନାଙ୍କୁ କହିଥିଲେ ରାଜେଶ। ତେବେ ଟଙ୍କା ବଦଳରେ ତାଙ୍କୁ ପାଲଟା ହତ୍ୟା ଧମକ ସହ କାଷ୍ଟିଂ କାଉଚରେ ଫସାଇ ଦେବାକୁ ଧମକ ଦିଆଯାଉଥିଲା।
ଆମ କେସ୍ ତ ଉଲ୍ଟା ହେଇଥିଲା। ପ୍ରଣୟ ଜେଠି ଆପଣଙ୍କ ଗୋଟେ ଲାଇଭ୍ ମିଡ଼ିଆ ଚ୍ୟାନେଲରେ କହିଥିଲେ କି ରାଜେଶ ପତି କହିଥିଲେ କି ଉପାସନା ହିରୋଇନ୍ ହେଲେ ହିଁ ମୁଁ ମୁଭିରେ ଆକ୍ଟିଂ କରେଇବି, ଇନଭେଷ୍ଟ କରେଇବି। ଏଇଠି କାଷ୍ଟିଂ କାଉଚ୍ କୋଉଠୁ ଆସିଲା? ଯଦି କାଷ୍ଟିଂ କାଉଚ୍ ଥାନ୍ତା ତ ମୁଁ ତ ପ୍ରଥମ ମୁଭି ଫାଇନାଲ୍ କରିଥାନ୍ତି, ତାପରେ ହିରୋଇନକୁ କହିଥାନ୍ତି।
ପ୍ରଶ୍ନ ଉଠୁଛି, ଉପାସନା ଯଦି କାଷ୍ଟିଂ କାଉଚର ଶିକାର ହୋଇଥିଲେ ତେବେ ଏତେ ଦିନ ପରେ ମୁହଁ ଖୋଲିଲେ କାହିଁକି? ତାଙ୍କ ବିରୋଧରେ ଯେଉଁଦିନ ରାଜେଶ ଅଭିଯୋଗ ଆଣିଥିଲେ ସେହିଦିନ କାଷ୍ଟିଂ କାଉଚ କଥା କାହିଁକି ଉଠାଇ ନଥିଲେ ଉପାସନା? ନା କାଷ୍ଟିଂ କାଉଚ ଅଭିଯୋଗରୁ ବର୍ତ୍ତିବା ଭୟରେ ଉପାସନାଙ୍କ ବିରୋଧରେ ଆଗୁଆ ଅଭିଯୋଗ ଆଣିଥିଲେ ରାଜେଶ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।